ମହାମାରୀ ପାଇଁ ସାରା ଦେଶକୁ ଲକଡାଉନ ଘୋଷଣା କରାଯାଇଛି। ଏହି ଲକଡାଉନକୁ ସଫଳ କରିବା ପାଇଁ ପୋଲିସ ପ୍ରଶାସନଠାରୁ ଆରମ୍ଭ କରି ବିଭିନ୍ନ ସଂଗଠନ ପକ୍ଷରୁ ସାମାଜିକ ଦୂରତା ବଜାୟ ରଖିବା ପାଇଁ ଲୋକମାନଙ୍କୁ ସଚେତନ କରାଯାଉଛି। ଲକଡାଉନରେ ସମସ୍ତ ସରକାରୀ ସ୍ୱୀକୃତିପ୍ରାପ୍ତ ମଦ ଦୋକାନକୁ ମଧ୍ୟ ସରକାରଙ୍କ ପକ୍ଷରୁ ବନ୍ଦ ଘୋଷଣା କରାଯାଇଛି, ଯାହାର ଫାଇଦା ଉଠାଉଛନ୍ତି କିଛି ଅସାମାଜିକ ବ୍ୟକ୍ତି। ଗାଁ ଗହଳିରେ ମଦ ବିକ୍ରି କରିବା ସହ ଗହଳି ମଧ୍ୟ କରୁଛନ୍ତି। ପ୍ରତିବାଦ କଲେ ମରଣାତ୍ମକ ଆକ୍ରମଣ କରୁଛନ୍ତି। ଏହିପରି ଏକ ଅଭାବନୀୟ ଘଟଣା ଘଟିଯାଇଛି ବାସୁଦେବପୁର ଥାନା ଅନ୍ତର୍ଗତ ନୂଆଗାଁ ପଞ୍ଚାୟତ ନୂଆଗାଁ ଗ୍ରାମରେ। ସୂଚନା ଅନୁସାରେ ଉକ୍ତ ଗ୍ରାମର କରୁଣାକର ମଳିକ ନିଜ ଘରେ ମଦ ବିକ୍ରି କରୁଥିଲେ ଓ ତାଙ୍କ ଘର ପାଖରେ ମଦ୍ୟପମାନଙ୍କର ଭିଡ଼କୁ ଦେଖି ଉକ୍ତ ପଞ୍ଚାୟତର କିଛି ସ୍ୱେଚ୍ଛାସେବୀ ଯାଇ ତାଙ୍କୁ ମଦ ବିକ୍ରି କରିବାକୁ ମନା କରିଥିଲେ, ଯାହାଫଳରେ କରୁଣାକର ସ୍ୱେଚ୍ଛାସେବୀମାନଙ୍କ ସହିତ ଗଣ୍ଡଗୋଳ କରିଥିଲେ। ଏହି ଗଣ୍ଡଗୋଳରେ ପ୍ରଶାନ୍ତ ମହାଳିକ ନାମକ ସ୍ୱେଚ୍ଛାସେବୀ ଗୁରୁତର ହୋଇଥିଲେ। ତାଙ୍କୁ ତୁରନ୍ତ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଯାଇଥିଲେ। ସେଠାରେ ତାଙ୍କର ଚିକିତ୍ସା ଚାଲିଛି। ଅପରପକ୍ଷରେ ବାସୁଦେବପୁର ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି କରୁଣାକର ମଳିକକୁ ଅଟକ ରଖି ଘଟଣାର ତଦନ୍ତ ଚଳାଇଛି।
ରଘୁନାଥ ମଳିକ, ସରପଞ୍ଚ, ନୂଆ ଗ୍ରାମ ପଞ୍ଚାୟତ।
କ'ଣ ଘଟଣା ଘଟିଛି?
ଆମର ପିଲାମାନେ, ଭଲେଣ୍ଟିୟର ପିଲାମାନେ ଗାଁର ଯେଉଁ ଲକଡାଉନକୁ ସଫଳ କରିବା ପାଇଁ ଗାଁରେ ବୁଲୁଥିଲେ, ସେହି ସମୟରେ ବାସୁଦେବପୁର ପୋଲିସ ଜଣେ ମଦ ବିକୁଥିଲା ବୋଲି ତାକୁ ନେଇ ଆସିଛନ୍ତି। ଆସିଲା ପରେ ସେଇ ଲାଇନରେ ପିଲାମାନେ ଯାଇଛନ୍ତି। ସେ ଭାବିଲେ ଯେ ଏଇ ପିଲାମାନେ, ଭଲେଣ୍ଟିୟର ପିଲାମାନେ ବୋଧେ ପୋଲିସକୁ ଖବର ଦେଇଛନ୍ତି। ସେଇ ରାଗରେ ଆସି ଗୋଟେ ବାଡ଼ିର ପିଟିଲା ଦୁଇ ଚାରି ବାର।
କ'ଣ କ୍ଷୟକ୍ଷତି ହେଇଛି?
ତାର ପୁରା ଦାନ୍ତ ଫାନ୍ତ ଭାଙ୍ଗି ତାର ପୁରା ଫାଟି ସିରିୟସ୍ ହେଇଯାଇଥିଲା।
ଏ ସମ୍ପର୍କରେ କୌଣସି ଅଭିଯୋଗ କରିଛନ୍ତି?
ଅଭିଯୋଗ ଆମେ ତ ଏବେ ଆସି ପହଞ୍ଚିଲୁ, ଏବେ ଥାନାକୁ ଯାଇ ଅଭିଯୋଗ କରିବୁ। ନିଜେ ଏଠି ଘଟଣାସ୍ଥଳରେ ଆଇଆଇସି ମ୍ୟାଡ଼ାମ ଯାଇ ପହଞ୍ଚିଥିଲେ, ଇନକ୍ୱାରି କରିଛନ୍ତି। ଆମେ ଏବେ ଯାଇ ଥାନାରେ ଏଫଆଇଆର ଦେବୁ ଲିଖିତ ଆକାରରେ।
ଏ ସେ ମାରିବା ପଛରେ କାହାର ହାତ ଥିଲା?
ମାରିବା ହାତ ପଛରେ ସେଇ ଘର ଲୋକଙ୍କର ହାତ ଥିଲା।
ଯେଉଁମାନେ ମଦ
ମଦ ବିକୁଛନ୍ତି ଯେଉଁମାନେ। ତାର ବଡ଼ ଭାଇକି ପୋଲିସ ନେଇ ଆସିଛି, ତାର ସାନ ଭାଇ ପିଟିଦେଲା।